ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। କୃଷି ଆଇନକୁ ନେଇ ଗତକାଲି ହୋଇଥିବା ପଞ୍ଚମ ପର୍ଯ୍ୟାୟ ଆଲୋଚନା ବି ଫଳାଫଳ ବିହୀନ ରହିଛି। ବୈଠକରେ ସରକାର ଚାଷୀଙ୍କୁ ଅଧିକ ସମୟ ମାଗିଛନ୍ତି। ପରବର୍ତ୍ତୀ ବୈଠକ ଡିସେମ୍ବର 9 ତାରିଖ ସକାଳ 11ଟାରେ ହେବ। ବୈଠକ ପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ସରକାର ସମାଧାନର ରାସ୍ତା ଖୋଜିବେ, ଏଥିପାଇଁ ସରକାର ଉଦ୍ୟମ କରୁଛନ୍ତି। ମୋଦି ସରକାର ସର୍ବଦା ଚାଷୀଙ୍କ ସାଙ୍ଗରେ ଅଛନ୍ତି। ସରକାର ଚାଷୀଙ୍କର ହିତ ପାଇଁ କାମ କରୁଛନ୍ତି। ସରକାର ସମସ୍ୟାର ସମାଧାନ କରିବାକୁ ପ୍ରସ୍ତୁତ। ଏପିଏମ୍ସିର ଭୁଲ ବୁଝାମଣାକୁ ଦୂର କରାଯିବ ଓ ଏଥିସହ ଏମ୍ଏସ୍ପି ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏଥିସହ ସରକାରଙ୍କ ପକ୍ଷରୁ ସେ ଚାଷୀ ନେତାଙ୍କୁ ପରାମର୍ଶ ମାଗିଛନ୍ତି। ସେପଟେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚାଷୀ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ ରାଜ୍ୟରୁ ଲାଗିଥିବା ଦିଲ୍ଲୀର ସୀମାରେ ଚାଷୀ ଜମା ହେବାରୁ ଦିଲ୍ଲୀକୁ ଯୋଡୁଥିବା ରାଜପଥଗୁଡ଼ିକରେ ପ୍ରବଳ ଜାମ୍ ଲାଗିଛି। ନୂଆ କୃଷି ଆଇନକୁ ବିରୋଧ କରି ଆସନ୍ତା 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ। ଏହାକୁ ଧୀରେ ଧୀରେ ରାଜନୈତିକ ସମର୍ଥନ ବଢୁଛି। କଂଗ୍ରେସ ପରେ ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ଟିଆରଏସ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସମର୍ଥନ ଘୋଷଣା କରିଛନ୍ତି। ବନ୍ଦ ସଫଳ କରିବାରେ ସହାୟତା କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି କେସିଆର। ନୂଆ କୃଷି ବିଲ୍କୁ ଟିଆରଏସ୍ ସଂସଦରେ ମଧ୍ୟ ବିରୋଧ କରିଥିଲା। ତେଣୁ ଏହା ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବା ଉଚିତ ବୋଲି କେସିଆର କହିଛନ୍ତି। କୃଷକ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ପ୍ରସିଦ୍ଧ ପଞ୍ଜାବୀ ଗାୟକ ଏବଂ ଅଭିନେତା ଦଲଜିତ ଦୋସାଞ୍ଜ। ଦଲଜିତ ସାଙ୍ଘା ସୀମାକୁ ଯାଇ ଆନ୍ଦୋଳନରେ ସାମିଲ ମଧ୍ୟ ହୋଇଛନ୍ତି। ଏବେ ଆନ୍ଦୋଳନ କରୁଥିବା କୃଷକଙ୍କୁ ଶୀତ ପୋଷାକ ଦେବା ପାଇଁ 1 କୋଟି ଟଙ୍କା ଦାନ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଦଲଜିତ ଦୋସାଞ୍ଜ। କୃଷକ ଆନ୍ଦୋଳନକୁ ସମର୍ଥନ କରିବା ପରେ ଏବେ ସେମାନଙ୍କୁ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଦଲଜିତ 1 କୋଟି ଟଙ୍କା ଦେଇଛନ୍ତି। ଅନ୍ୟ ପଞ୍ଜାବୀ କଣ୍ଠଶିଳ୍ପୀ ଏନେଇକି ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିବା ପରେ ଖବରଟି ସାମ୍ନାକୁ ଆସିଛି। ଭିଡିଓ ସେୟାର କରି ସିଙ୍ଗା ଦଲଜିତଙ୍କୁ ଧନ୍ୟବାଦ ଦେଇଛନ୍ତି। ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀଙ୍କ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୈଳାସ କହିଛନ୍ତି, ନାଗରିକତା ସଂଶୋଧନ ଆଇନ ଆସନ୍ତା ବର୍ଷ ଜାନୁଆରୀରୁ ରାଜ୍ୟରେ ଲାଗୁ ହୋଇପାରେ। ନ୍ୟାୟପୂର୍ଣ୍ଣ ଭାବେ ଆସିଥିବା ଶରଣାର୍ଥୀଙ୍କୁ ରାଜ୍ୟରେ ଆଶ୍ରୟ ମିଳିବ, ସେ ଅଭିଯୋଗ କରିଛନ୍ତି। ରାଜ୍ୟର ମମତା ସରକାର ଶରଣାର୍ଥୀଙ୍କ ପ୍ରତି ସହାନୁଭୂତିଶୀଳ ହେଉନାହିଁ। କେନ୍ଦ୍ର ସରକାର ନ୍ୟାୟସଙ୍ଗତ ଭାବରେ ପଡ଼ୋଶୀ ଦେଶରୁ ଆସିଥିବା ଶରଣାର୍ଥୀଙ୍କୁ ନାଗରିକତା ଦେବା ଲାଗି ବ୍ୟବସ୍ଥା କରିଛନ୍ତି। ସେପଟେ ପ୍ରସଙ୍ଗରେ ମମତା ସରକାରର ମନ୍ତ୍ରୀ ଫରହାଦ ହାକିମ କହିଛନ୍ତି, ବିଜେପି ପଶ୍ଚିମବଙ୍ଗ ଲୋକଙ୍କୁ ବୋକା ବନାଉଛି। ଆସନ୍ତା ବର୍ଷ ପ୍ରାରମ୍ଭରୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାରୁ ଏ ପ୍ରସଙ୍ଗକୁ ନେଇ ଆଗକୁ ରାଜନୀତି ଗରମ ହୋଇପାରେ। ଚୀନ ଆରମ୍ଭ କରିଛି ଏକ ସାଂଘାତିକ ପରୀକ୍ଷା। ଚୀନର ବୈଜ୍ଞାନିକମାନେ ଆରମ୍ଭ କରିଛନ୍ତି କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ। 2 ଦିନ ତଳେ ଆରମ୍ଭ ହୋଇଛି ଏ ଭୟଙ୍କର ପରୀକ୍ଷଣ। ପ୍ରଥମ କରି ନିଜ ଦେଶରେ ରାସାୟନିକ ପ୍ରତିକ୍ରିୟା ଆଣବିକ ଗଳନ ବା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ଆରମ୍ଭ ହୋଇଛି କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ। ଦେଶର ଆଣବିକ ଶକ୍ତି ଗବେଷଣା କ୍ଷେତ୍ରରେ ଏହା ଏକ ବିରଳ ଉପଲବ୍ଧି ବୋଲି କୁହାଯାଇଛି। HL2M ଟୋକମାକ ନାମକ ଚୀନର ସର୍ବାଧୁନିକ ତଥା ବୃହତ୍ତମ ରିଆକ୍ଟରରେ ଏହି ପ୍ରକ୍ରିୟା ସଂଗଠିତ ହେଉଛି। ଏହାଦ୍ୱାରା ବିପୁଳ ଶକ୍ତି ସୃଷ୍ଟି ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ଚୀନୀ ବୈଜ୍ଞାନିକ। ଏଥିରେ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସାହାଯ୍ୟରେ ଉତ୍ତପ୍ତ ପ୍ଲାଜମାକୁ ଫ୍ୟୁଜନ ହେବାକୁ ଦିଆଯାଇଛି। ଏଥିରୁ 15 କୋଟି ଡିଗ୍ରୀ ସେଲସିୟସ ଭଳି ଅତ୍ୟୁଚ୍ଚ ତାପମାତ୍ରା ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆମ ସୌରମଣ୍ଡଳର ସୃଷ୍ଟିକର୍ତ୍ତା ସୂର୍ଯ୍ୟର କେନ୍ଦ୍ରସ୍ଥଳ ତାପମାତ୍ରାଠୁ ଏହା 10 ଗୁଣ ଅଧିକ ହେବ ବୋଲି କୁହାଯାଉଛି। ଏପରି ଅତି ବିପୁଳ ତାପଶକ୍ତି ସୃଷ୍ଟି କରିପାରୁଥିବା ପ୍ରକ୍ରିୟାକୁ କୃତ୍ରିମ ସୂର୍ଯ୍ୟ ଭାବେ କୁହାଯାଉଛି। ନ୍ୟୁକ୍ଲିୟର ଫ୍ୟୁଜନ ପ୍ରତିକ୍ରିୟାରେ ବ୍ୟାପକ ପ୍ରଦୂଷଣକାରୀ ସବୁଜ ଗ୍ରହ ବାଷ୍ପ ନିର୍ଗତ ହେଉଛି। ଏ ପ୍ରକାରର ନ୍ୟୁକ୍ଲିୟର ଫ୍ୟୁଜନରେ ସେଭଳି କିଛି ବିପଦର ଆଶଙ୍କା ନାହିଁ ବୋଲି କୁହାଯାଉଛି। ତେବେ ଏହି ପ୍ରକ୍ରିୟାରେ ଏତେ ଅତ୍ୟୁଚ୍ଚ ତାପମାତ୍ରାକୁ ନିୟନ୍ତ୍ରଣ କରିବା ହିଁ ମୁଖ୍ୟ ସମସ୍ୟା। ଏଭଳି ତାପମାତ୍ରାରେ ସମ୍ପୃକ୍ତ ଗବେଷଣାର ବି ବାଷ୍ପୀଭୂତ ହୋଇଯିବା ଆଶଙ୍କା ରହିଛି।
ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ କିଲର ଭାଇରସ କରୋନା ନେଇଛି 482 ଜଣଙ୍କ ଜୀବନ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,40,182କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 36,011 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 96,44,222କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 4,03,248 ଥିବାବେଳେ ସୁସ୍ଥ ହେଲେଣି 91,00,792 ଜଣ। ଭାରତରେ କରୋନା ଭାଇରସ ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ଲୋଡ଼ିଲା ଆମେରିକୀୟ ଔଷଧ company Pfizer. Drugs controller general of ଇଣ୍ଡିଆଙ୍କ ଅନୁମୋଦନ ନିମନ୍ତେ ଆବେଦନ କରିଛି କମ୍ପାନୀ। ଇଂଲଣ୍ଡ ଏବଂ ବାହାରିନରେ ପୂର୍ବରୁ ଏହି ଟିକା ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ପ୍ରଥମ ଥର ପାଇଁ ଡିସିଜିଆଇ ଏଭଳି ଅନୁରୋଧ ପାଇଛି। ଟିକା ଆମଦାନୀ କରି ଦେଶରେ ବଣ୍ଟନ କରାଯିବ। ଡିସେମ୍ବର 4 ତାରିଖ ଦିନ ଦାଖଲ ହୋଇଥିବା ଏହି ଆବେଦନରେ ଫାଇଜର ଇଣ୍ଡିଆ ଅନୁମତି ମାଗିଛି। ଏଥିସହ 2019 New Drug and Clinical Trials ରୁଲ୍ସରେ ଥିବା ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତବାସୀଙ୍କ ଉପରେ ଏହି ଟିକାର କ୍ଲିନିକାଲ ଟେଷ୍ଟ ପରୀକ୍ଷଣ ଛାଡ଼ କରିବାକୁ ମଧ୍ୟ ଫାଇଜର ଅନୁମତି ଲୋଡ଼ିଛି। ଫାଇଜର ଏବଂ ତାର ଜର୍ମାନ ବାୟୋଟେକ୍ନୋଲୋଜି ଅଂଶୀଦାର ବାୟୋନଟେକ୍ ମିଳିତ ଭାବରେ ଏହି ଟିକାକୁ ବିକଶିତ କରାଯାଇଛି। ଗତ ବୁଧବାର ଦିନ ପ୍ରଥମେ ଇଂଲଣ୍ଡ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଥିଲା। ଏହି ଟିକା କରୋନା ଭାଇରସ ବିରୁଦ୍ଧରେ 90%ରୁ ଅଧିକ ଫଳପ୍ରଦ ହେଉଥିବା କୁହାଯାଉଛି। କିନ୍ତୁ କୌଣସି ଟିକା ଭାରତରେ ବ୍ୟବହାର ପାଇଁ ଅନୁମୋଦନ ପାଇବା ପୂର୍ବରୁ ପରୀକ୍ଷଣ ଶେଷ କରାଯିବା ଆବଶ୍ୟକ ବୋଲି ପୂର୍ବରୁ କୁହାଯାଇଥିଲା। ଭାରତରେ ପରୀକ୍ଷଣ ଲାଗି ଫାଇଜର କିମ୍ବା ତାର ଅଂଶୀଦାର ଆବେଦନ କରିନଥିଲେ, ତେବେ କୌଣସି ଟିକାର ସ୍ଥାନୀୟ ପରୀକ୍ଷଣ ଛାଡ଼ କରିବା ନିମନ୍ତେ ଡିସିଜିଆଇର କ୍ଷମତା ରହିଛି। ରାଜ୍ୟରେ ଦିନକରେ ଆଉ 393 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 229 ଏବଂ ସ୍ଥାନୀୟ ଅଞ୍ଚଳରୁ 164 ଅଛନ୍ତି। ନୂଆ ପଜିଟିଭ୍ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 49, ସୁନ୍ଦରଗଡ଼ରୁ 45, ମୟୂରଭଞ୍ଜରୁ 32 ଅଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3,21,196କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 3,15,270 ସୁସ୍ଥ ହୋଇଥିବା ବେଳେ 4102 ଚିକିତ୍ସାଧୀନ ଅଛନ୍ତି। ସେଭଳି 24 ଘଣ୍ଟାରେ ଆଉ 6 ଜଣଙ୍କର ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1771କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଦ୍ୱିତୀୟ ଲହରୀ ଆଶଙ୍କା ଟଳିଯାଇଛି। କରୋନା ବିପଦ କିଛି ମାତ୍ରାରେ କମିଯାଇଛି। ଏହା କହିଛନ୍ତି ରାଜ୍ୟ ସରକାରଙ୍କର କୋଭିଡ ବୈଷୟିକ କମିଟିର ମୁଖ୍ୟ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା। କଟକ ବଡ଼ ମେଡିକାଲର ନିଜସ୍ୱ ୱେବସାଇଟ୍ ଉଦ୍ଘାଟନ ଅବସରରେ ଜୟନ୍ତ ପଣ୍ଡା ଆହୁରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ମାସ ସୁଦ୍ଧା ରାଜ୍ୟରେ କୋଭିଡ ଟିକା ପ୍ରଦାନ କରାଯିବା ଆଶା ରହିଛି। ଏହା ସତ୍ତ୍ୱେ ପୂର୍ବଭଳି କରୋନାକୁ ନେଇ ସତର୍କତା ଅବଲମ୍ବନ କରାଯିବା ଦରକାର ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ରାଜ୍ୟରେ କୋଭିଡ ପରିଚାଳନା ସଫଳ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। କଟକ ବଡ଼ ମେଡିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ବେଳେ ଏହାର ନିଜସ୍ୱ ୱେବସାଇଟ୍କୁ ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଟକରୁ ସାମିଲ ହୋଇଥିଲେ ଡାକ୍ତର ଜୟନ୍ତ ପଣ୍ଡା। ଉଜ୍ଜୈନର ପ୍ରସିଦ୍ଧ ମହାକାଳ ମନ୍ଦିରରେ ମହାକାଳଙ୍କର ଦର୍ଶନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପରିବାର ସହ ଆଜି ମହାକାଳଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ଭିତରେ ପ୍ରାୟ 20 ମିନିଟ୍ ଯାଏଁ ପୂଜାର୍ଚ୍ଚନା କରିଥିଲେ ପ୍ରଧାନ ପରିବାର। ଏହାପରେ ପରିବାର ସହ ମନ୍ଦିର ବାହାରେ ଫଟୋ ବି ଉଠାଇଛନ୍ତି। ମନ୍ଦିରରେ ଦର୍ଶନ ସମୟରେ ତାଙ୍କ ସହ ଉଜ୍ଜୈନ ସାଂସଦ ଅନିଲ ଫିରୋଜିଆ ଏବଂ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମୋହନ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଇନ୍ଦୋରାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଚାଲିଯାଇଛନ୍ତି। ନିର୍ମାଣ ହେବ ନୂଆ ସଂସଦ ଭବନ। ନୂଆ ସଂସଦ ଭବନ ପାଇଁ ଆସନ୍ତା 10 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚଳିତ ମାସ ହିଁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅକ୍ଟୋବର 2022ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରେ। ତେବେ ନୂଆ ସଂସଦ ଭବନକୁ ପେପରଲେସ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ଆଉ ଏଥିପାଇଁ ପ୍ରତ୍ୟେକ ସାଂସଦଙ୍କୁ ଡିଜିଟାଲ ସୁବିଧା ଯୋଗାଇ ଦିଆଯିବ। ନୂଆ ସଂସଦ ଭବନ ନିର୍ମାଣ ପ୍ରସ୍ତୁତିକୁ ନେଇ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସଂସଦର ଉଭୟ ଗୃହ କାର୍ଯ୍ୟ ଆରମ୍ଭ ହେବ। ବାବରି ମସଜିଦ୍ ଧ୍ୱଂସ ଘଟଣାକୁ ଆଜି 28 ବର୍ଷ ପୂରିଛି। ଦିଲ୍ଲୀ ଏ ଘଟଣାକୁ ନେଇ ସାମାଜିକ ସଂଗଠନ ଦ୍ୱାରା ବିରୋଧ କରାଯିବାର ଥିଲା। ହେଲେ ବିରୋଧ ପୂର୍ବରୁ ବିଭିନ୍ନ ସାମାଜିକ ସଂଗଠନର କର୍ମୀମାନଙ୍କୁ ପୋଲିସ ଗିରଫ କରିଛି। ପ୍ରାୟ 16ଟି ସଂଗଠନର ଶତାଧିକ କର୍ମୀ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସଂଗଠନମାନେ ଆଜି ମଣ୍ଡି ହାଉସ୍ରୁ ଯନ୍ତର ମନ୍ତର ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ କରିଥାନ୍ତେ। ଘଟଣାରେ ସମ୍ପୂର୍ଣ୍ଣ ନ୍ୟାୟ ଦାବି କରୁଛନ୍ତି ଏହି ସଂଗଠନମାନେ। ପୁରୀ ହାଜତ ମୃତ୍ୟୁ ଘଟଣା, ପୁରୀ ଏସ୍ପିଙ୍କ ପରେ ବାସଳିସାହି ଥାନା ଆଇଆଇସିଙ୍କ ବଦଳି ହୋଇଛି। ଆଇଆଇସି ଜୀବନାନନ୍ଦ ଜେନାଙ୍କୁ ଜିଲ୍ଲା ମୁଖ୍ୟାଳୟ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ଆସିଛନ୍ତି ବଳଙ୍ଗା ଆଇଆଇସି ସଞ୍ଜୀବ ପ୍ରଧାନ। ଶୁକ୍ରବାର ପୁରୀ ହାଜତ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। ଏଥିରେ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିବା କାରଣରୁ କେ ରମେଶଙ୍କର ମୃତ୍ୟୁ ସହ 18ଟି କାରଣ ଦର୍ଶାଯାଇଛି। ରମେଶଙ୍କ ଶରୀରରେ ଭିତର ଏବଂ ବାହାର ଅଂଶରୁ ଖୋଜାଯାଇଛି ମୃତ୍ୟୁର କାରଣ। ଅଭିଯୁକ୍ତ କେ ରମେଶଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିବା ସହ ଆନ୍ଦୋଳନ କରିଥିଲେ। ପୋଲିସର ଅମାନୁଷିକ କାର୍ଯ୍ୟକୁ ବିରୋଧ କରି ବିଜେପି ଟିମ୍ ତୀବ୍ର ଆନ୍ଦୋଳନ କରିଥିଲା। ଶେଷରେ କିଛିଦିନ ତଳେ ପୁରୀ ଏସ୍ପିଙ୍କୁ ବଦଳି କରାଯାଇଥିଲା। ରାଜ୍ୟରେ ପରୀ ହତ୍ୟାକାଣ୍ଡର ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତି ନେଇ ରାଜ୍ୟ ଏବଂ କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ଦଳର ଓଡ଼ିଶା ପ୍ରଭାରୀ ଏ ଚେଲ୍ଲା କୁମାର। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି। ସେହିପରି ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କୁ ଘେରିବା ସହ ସ୍ଥାନୀୟ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ବିଜେପି ଆଉ ବିଜେଡି ହାତ ମିଳାଇଥିବା ସେ ଅଭିଯୋଗ କରିଛନ୍ତି। ପରୀ ହତ୍ୟା ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିସହ ବିଜେପିର ଆଭିମୁଖ୍ୟ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ନିରଞ୍ଜନ। ଜାନୁଆରୀରୁ ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି କରାଯିବ। ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ମିଳିବନି ନିସ୍ତାର। କୋଭିଡ ପାଇଁ କୋହଳ ଥିବା ଟ୍ରାଫିକ୍ କଟକଣା ପୁଣି କଡ଼ାକଡ଼ି କରାଯିବ। 2021 ଜାନୁଆରୀରୁ ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେହିପରି ବାଇକ୍ ଚାଳକଙ୍କ ସହ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନିୟମ ନ ମାନିଲେ 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଏଥିସହ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ କମିଟିର ନିର୍ଦ୍ଦେଶ ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ରେଳଧାରଣାରେ ମା ଝିଅଙ୍କ ମୃତଦେହ, ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସର ଛାନଭିନ୍। ଆଜି ସକାଳୁ ଖୋର୍ଦ୍ଧା ଅଭିମାନପୁର ରେଳଧାରଣା ନିକଟରେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏନେଇକି ପୋଲିସକୁ ଖବର ଦେବା ପରେ ଭୂଷଣ୍ଡପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପାରିବାରିକ କଳହରୁ ବର୍ଷକର ଝିଅ ସହ ମା ରେଳଧାରଣାରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ଝିଅ ଏବଂ ନାତୁଣୀକୁ ହତ୍ୟା କରାଯାଇଥିବା ନେଇ ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ପରେ ସ୍ୱାମୀ ଫେରାର ହୋଇଯାଇଛି। ଭୂଷଣ୍ଡପୁର ପୋଲିସ ଘଟଣାର ତଦନ୍ତ ଚଳାଉଛି। ନବରଙ୍ଗପୁରର ରାଇଘର ବ୍ଲକ ମହୁଭଟା ସମେତ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମରାଯାଇଛି। ଏଥିସହ ଲିଫଲେଟ୍ ପଡ଼ିଛି। ପୋଷ୍ଟରରେ ଜଳ, ଜଙ୍ଗଲ ଏବଂ ଜମି ପାଇଁ ଏକଜୁଟ ହୋଇ ସଂଗ୍ରାମ କରିବାକୁ ଆହ୍ୱାନ କରାଯାଇଛି। ପୋଷ୍ଟର ମାରି ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ବର୍ତ୍ତମାନ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଚାଲିଥିବା ବେଳେ ମାଓ ପୋଷ୍ଟରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାରହା ଆକ୍ରମଣରେ ପୁରୀ ଅଭିଯାନରେ କାର୍ଯ୍ୟରତ ସ୍ୱଚ୍ଛ ସୈନିକଙ୍କର ଅବସ୍ଥା ଗୁରୁତର। ଗତକାଲି ରାତି ପ୍ରାୟ 3ଟା ବେଳେ ସ୍ୱଚ୍ଛ ସୈନିକମାନେ କାମ କରୁଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇଛନ୍ତି। ବାରହା ଆକ୍ରମଣରେ 3 ଜଣ ମହିଳା ସ୍ୱଚ୍ଛ ସୈନିକ ଆହତ ହୋଇଛନ୍ତି। ଉର୍ମିଳା ନାୟକ ଏବଂ ରୋହିଣୀ ନାୟକର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୁଦ୍ରକୂଳ ଥାନା ମହୋଦଧି ନିବାସ ନିକଟରେ କାମ କରିବା ବେଳେ ସେମାନଙ୍କୁ ଏକ ବାରହା ଆକ୍ରମଣ କରିଥିଲା। ଦୁଇ ଜଣ ମହିଳାଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଦେଇଥିଲା।
ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସ୍ୱଚ୍ଛ ସୈନିକଙ୍କ କହିବା କଥା, ରାତି 3ଟାରୁ କାମ କରୁଥିବା ବେଳେ ସେମାନଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ତାମିଲନାଡୁର ସାଲେମରୁ ବ୍ରହ୍ମପୁରକୁ ସୁନା ଚାଲାଣ ବେଳେ ଗୋସାଣୀ ନୂଆଗାଁରେ ପୋଲିସ ଧରିଛି। ଏକ କାରରେ ଚାଲାଣ ହେଉଥିବା ବେଳେ 7 କେଜି ସୁନା ଏବଂ 240 କେଜି ରୂପା ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରିବା ବେଳେ ଜିଏସଟି ଫାଙ୍କି ଏସବୁ କାରବାର ଚାଲିଥିବା ଜଣାପଡ଼ିଥିଲା। ତେବେ ଏଜିଏସଟି ବାବଦକୁ 23,22,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହାସହ ଜରିମାନା ଆଦାୟ ପରେ ଜବତ ସୁନା ଏବଂ ରୂପାକୁ ଅଟକ ରଖିଥିବା ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇଛି। ଢେଙ୍କାନାଳର କପିଳାସ ବନାଞ୍ଚଳରୁ ଶିକାରୀ ଗିରଫ। 5 ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ସେମାନଙ୍କଠାରୁ 4ଟି ଦେଶୀ ବନ୍ଧୁକ, 2ଟି ହରିଣ ଛାଲ, ବଜ୍ରକାପ୍ତା କାତି ସମେତ ଶିକାର ପାଇଁ ବ୍ୟବହୃତ 100ଟି ଫାଶ ଜବତ କରାଯାଇଛି। ଗିରଫ ଶିକାରୀମାନେ ହେଉଛନ୍ତି ନବ ବାଲଚି, ବୁଡୁ ବାଲଚି, ରତ୍ନା ବାଲଚି, କୁରୁପା ବାଇପି ଏବଂ ସନାତନ ଦେହୁରୀ। ସମସ୍ତଙ୍କର ବୟସ 20ରୁ 35 ବର୍ଷ ମଧ୍ୟରେ, ଅର୍ଥାତ୍ ଯୁବକ ଥିବା ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ। ସମସ୍ତ ଅଭିଯୁକ୍ତଙ୍କୁ ୱାଇଲ୍ଡ ଲାଇଫ୍ ଆକ୍ଟ 1972 ଅଧୀନରେ ଗିରଫ କରାଯାଇଛି। ସୋର ବାରିକପୁର ନିକଟରୁ ବେଆଇନ ଗୋରୁ ଗାଡ଼ି ଜବତ ହୋଇଛି। ଉଦ୍ଧାର ହୋଇଛନ୍ତି 300ରୁ ଅଧିକ ଗୋରୁ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରୁ 25ଟି ପିକଅପ୍ରେ ଗୋରୁ ଚାଲାଣ ହେଉଥିଲା। ଏଥିରେ ଥିଲେ 300ରୁ ଅଧିକ ଗୋରୁ। ସ୍ଥାନୀୟ ବାସିନ୍ଦା ଏହି ଗୋରୁ ଗାଡ଼ିକୁ ଅଟକ ରଖି ସୋର ପୋଲିସକୁ ଜମା କରିଥିବା ଜଣାପଡ଼ିଛି। ଲୋକେ ଗାଡ଼ି ଅଟକାଇବା ପରେ କେତେକ ଗାଡ଼ି ସମେତ ଗୋରୁଙ୍କୁ ଛାଡ଼ି ଦେଇ ଫେରାର ହୋଇଯାଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ସୋମନାଥ ହାଟରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଲୁଣ ଚୂନ ପାନ ହାଟ ପଟେ ଥିବା ପ୍ରାୟ 30ରୁ ଅଧିକ ଦୋକାନ ଚାଳଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। କେହି ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ କରିଥିବା କୁହାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ଫାଣ୍ଡି ଏବଂ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆଜି ହାଟ ବାର ନଥିବାରୁ ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ସୋମନାଥ ହାଟରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପ୍ରାୟ 30ରୁ ଅଧିକ ଦୋକାନ ଚାଳଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଆଜି ହାଟ ବାର ନଥିବାରୁ ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କଣ ସମ୍ପୂର୍ଣ୍ଣ ଘଟଣା ରହିଥିଲା ଏବଂ ବର୍ତ୍ତମାନ କେତେ କ୍ଷୟକ୍ଷତିର ଆକଳନ କରାଗଲାଣି?
ନମସ୍କାର। ଦେଖନ୍ତୁ କି ଘଟଣା ପ୍ରାୟ ପାଖାପାଖି 2ଟା ପାଖାପାଖି ପରେ ଘଟଣା ଘଟିଛି। କାରଣ ଆଜି ମଧ୍ୟାହ୍ନ ସମୟରେ କେହି ଦୁର୍ବୃତ୍ତ, ଯାହା ଜଣାପଡୁଛି କି ଯୋଉମାନେ କି ପାଖାପାଖି ଆଜି ଯେହେତୁ ହାଟ ନାହିଁ, କାରଣ ତା ଶନିବାର ଆଉ ମଙ୍ଗଳବାର ହାଟ ହୁଏ, ଯୋଉଟା ଆମର ଜଗତସିଂହପୁର ସୋମନାଥ ହାଟ ଯୋଉ ବାରି ରହିଛି ମଙ୍ଗଳବାର ଏବଂ ଶନିବାର। ତେଣୁ ଯେହେତୁ ଆଜି ରବିବାର ହାଟ ଆଜି ବନ୍ଦ, ତେଣୁ ଯୋଉ ଖାଲି ଯୋଉ ଚାଳି ଘର ରହିଛି, ଯୋଉ ଚାଳିଆ ଘର ଯୋଉ ରହିଛି, ଛୋଟ ଛୋଟ ଦୋକାନ ଘର ଅଛି, ବିଭିନ୍ନ ଯୋଉ ଦୋକାନୀ ମାନେ ଆସନ୍ତି ପନିପରିବା ଠାରୁ ଆରମ୍ଭ କରି ଯୋଉ ପାନ ହାଟ, ଚୂନ, ଅନ୍ୟାନ୍ୟ ଯୋଉ ପଟେ ନିଆଁ ଲାଗିଛି ସେଇପଟେ ହିଁ ଯୋଉ ଚାଳି ଘର, ଚାଳିଆ ଘର ଗୁଡା ଥିଲା, ସେଇ ଘରେ କେହି ଦୁର୍ବୃତ୍ତ ଯୋଉମାନେ କି ବୋଧେ ଯାହା ଜଣା ପଡୁଛି କି ମାନେ ନିଶା ଖାଇକିରି କି ମାନେ କି ବିଡି ଗଞ୍ଜେଇ ଟାଣିକିରି କି ଏଇଭଳି ଭାବେ କେହି ନିଆଁ ଲଗେଇ ଦେଇଛନ୍ତି, ଯାହାଫଳରେ କି ଯୋଉ ଲୁଣ ଥିବା କେତେଟା ଦୋକାନ ଘର ଏବଂ ଯୋଉ ଚୂନ ହାଟ ଯୋଉ ଚାଳିଆ ଘର ପାଖାପାଖି 30ଟା 20 25 30 ପାଖାପାଖି ଚାଳିଆ ଘର ନିଆଁ ଲାଗି ଯାଇଥିଲା। ଏବଂ ଯେତେବେଳେ ସ୍ଥାନୀୟ ଲୋକ, କାରଣ ସାମ୍ନାରେ ରହିଛି ଯୋଉ ଜଗତସିଂହପୁର ହାଟ ବଜାର, ସ୍ଥାୟୀ ଦୋକାନ ବଜାରଟା ରହିଛି, ସେମାନେ ଦେଖିଲା ପରେ ଜାଣିଲା ପରେ ହଠାତ୍ ଯୋଉ ଫାୟାର ଷ୍ଟେସନକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସେଠାରେ ପହଞ୍ଚି ତାପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଆଉ କ୍ଷୟକ୍ଷତିର ଆକଳନ ଯଦିଓ ବର୍ତ୍ତମାନ ସୁଦ୍ଧା କହିପାରିବେନି, କେବଳ ଚାଳିଆ ଘର ଗୁଡାକ ହିଁ ନିଆଁ ଲାଗିଛି, କାରଣ ଲୁଣ କିଛି ରହିଥିଲା, ଲୁଣ ପ୍ୟାକେଟ ରହିଥିଲା, ସେଥିରେ ମଧ୍ୟ କିଛି ନିଆଁ ଲାଗିଛି। ଅନ୍ୟାନ୍ୟ ସେଭଳି କିଛି ବିଶେଷ କିଛି ଲୋକଙ୍କ ଯୋଉ ବ୍ୟବସାୟୀଙ୍କର ବିଶେଷ କିଛି ଜିନିଷ ନଥିଲା, କାରଣ ଯେହେତୁ ଆଜି ହାଟ ବାରି ନଥିବାରୁ ବିଶେଷ କିଛି କ୍ଷୟକ୍ଷତି ସେମିତି କିଛି ଜଣାପଡେ ନାହିଁ। କିନ୍ତୁ ନିଶ୍ଚିତ ଭାବେ ଆକଳନ ଜଣାପଡିବ, କାରଣ ଯୋଉ ଦୋକାନୀ ମାନଙ୍କର କଣ ସେମାନେ ଦୋକାନରେ ଯୋଉ ଚାଳିଆ ଘରେ ଅଲଗା କିଛି ଜିନିଷ ଥିଲା ତାହା ସାଧାରଣ ଆସିଲା ପରେ ଜଣାପଡିବ। କିନ୍ତୁ ପୋଲିସ ସାଧାରଣ ଯୋଉ ରହିଛି ହାଟ ଫାଣ୍ଡିରେ ଯୋଉ ରହିଛନ୍ତି ସେମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତାର ଗୋଟେ ପ୍ରାଥମିକ ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହାଟ ତରଫରୁ ରହିଛନ୍ତି ଯୋଉମାନେ ହାଟର ତାଙ୍କର ଯିଏ ରହିଛନ୍ତି ମୁଖିଆ, ତାଙ୍କର ହାଟ ପରିଚାଳନା କରୁଛନ୍ତି, ଆରଏମସି ପକ୍ଷରୁ ମଧ୍ୟ ସେ ତା ପାଇଁ ବିଧିବଦ୍ଧ ଭାବେ ହୁଏତ ତାଙ୍କ ପକ୍ଷରୁ କାରଣ ଲିଖିତ ଅଭିଯୋଗ କରାଯିବ କିମ୍ବା ହାଟର ଯିଏ ରହିଛନ୍ତି ତାଙ୍କର ସଭାପତି, ସମ୍ପାଦକ, ସେମାନେ ଥାନା ଅଭିଯୋଗ କରିବେ। ବର୍ତ୍ତମାନ ସୁଦ୍ଧା ତ କୌଣସି ଅଭିଯୋଗ ହେଇନାହିଁ। ହେଲା ପରେ ହିଁ ତାର ସବିଶେଷ କ୍ଷୟକ୍ଷତି ଆକଳନ ଏବଂ ତାର ତଦନ୍ତ କରାଯିବ ଏବଂ କିଏ କାହିଁକି ଦୁର୍ବୃତ୍ତ କିଭଳି ଭାବେ ନିଆଁ ଲଗେଇଲେ ତା ଜଣାପଡ଼ିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ କରାଯିବ, ପ୍ରାଥମିକ ତଦନ୍ତ। ବର୍ତ୍ତମାନ ଯଦିଓ ହାଟ ବାର ନଥିଲା, ଆମେ ପିନାକୀ କହିପାରିବା କି ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଗଲେ ଏବଂ ସେଭଳି କୌଣସି ବିଶେଷ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ତଥାପି ଚାଳଘର ଅଧିକ, 30ରୁ ଅଧିକ ଚାଳଘର ଯେହେତୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ତ କ୍ଷୟକ୍ଷତି ନିଶ୍ଚିତ ଭାବରେ ହୋଇଛି। ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଖବର ଫଟାଫଟ ଉପରେ ନଜର ପକାଇବା। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ସୁବର୍ଣ୍ଣପୁର ରେଢ଼ାଖୋଲ ମୁଖ୍ୟ ରାସ୍ତାର ଉଫୁଲାଠାରେ ରାସ୍ତା ଅବରୋଧ କରାଯାଇଛି। ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିବା ସହ ରାସ୍ତା ଅବରୋଧ କରିଥିଲେ ଚାଷୀ। ରାଜ୍ୟ ସରକାର କୃଷକଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ବ୍ୟବସ୍ଥା ଭୁବନେଶ୍ୱରରୁ ନ କରି ଜିଲ୍ଲା ସ୍ତରରେ ଟୋକନ ବ୍ୟବସ୍ଥା ଲାଗୁ କରିବା, କ୍ରପ୍ କଟିଂ ରିପୋର୍ଟ ଆଧାରରେ ଧାନ ବିକ୍ରି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଆଦି ଦାବି ହୋଇଛି। ଅଣଜଳସେଚିତ ଅଞ୍ଚଳରେ ରାଜ୍ୟ ସରକାର ଏକର ପିଛା 13 କ୍ୱିଣ୍ଟାଲ ବଦଳରେ 17 କ୍ୱିଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳରେ 25 କ୍ୱିଣ୍ଟାଲ କରିବା, ବିନା କଟନୀ ଚଟନୀରେ ଧାନ କିଣାଯାଉ ଆଦି ଦାବି ରଖିଛି କୃଷକ ସଂଗଠନ। ତେବେ ରାସ୍ତାରୋକ ଫଳରେ ସୁବର୍ଣ୍ଣପୁର ରେଢ଼ାଖୋଲ, ବୀରମହାରାଜପୁର, ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ଦୀର୍ଘ 11 ଘଣ୍ଟା ବନ୍ଦ ରହିଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କୃଷକ ସଂଗଠନ ପକ୍ଷରୁ ଜିଦ୍ ଧରିଛନ୍ତି। ବୀରମହାରାଜପୁର ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ତେବେ ରାସ୍ତା ଅବରୋଧ ହଟିଛି, ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ମରାମତି ଅଭାବରୁ ମରଣଯନ୍ତା ପାଲଟିଛି ରାସ୍ତା। ବିଭାଗୀୟ କର୍ତ୍ତୃପକ୍ଷ, ସ୍ଥାନୀୟ ନେତାଙ୍କୁ ଜଣାଇବା ପରେ ବି ଦୂର ହେଉନି ସମସ୍ୟା। ଆମେ କହୁଛୁ ବାଲେଶ୍ୱର ଗୋପାଳ ଗାଁ ରାସ୍ତା କଥା। ଦୀର୍ଘ ଦିନ ହେବ ଖାଲଖମାରେ ରାସ୍ତା ପଡ଼ି ରହିଛି। ରାସ୍ତା ଖରାପ ଯୋଗୁଁ ପ୍ରତିଦିନ ଛୋଟ ଛୋଟ ଦୁର୍ଘଟଣା ବି ହେଉଛି। ଯାଆସ କରିବାରେ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆପ୍ ଜରିଆରେ ସ୍ୱଚ୍ଛ ହେବ ସହର। ଫଟୋ ଉଠାଇ ଆପ୍ ଜରିଆରେ ଜଣାଇଲେ ତୁରନ୍ତ ଉଠିବ ଅଳିଆ। ତେଣୁ ଏହାର ବିପୁଳ ବ୍ୟବହାର ନେଇ ଲୋକଙ୍କୁ ସଚେତନ କରୁଛି ବିଏମ୍ସି। ଏଥିସହ ଘରୁ ହିଁ ଅଳିଆର ପୃଥକୀକରଣ ପାଇଁ ଲୋକଙ୍କୁ କରାଯାଉଛି ନିବେଦନ। ଅଳିଆ ନ ଉଠିଲେ ବିଏମ୍ସି ବାବୁଙ୍କୁ ଫୋନ୍ କରିବାକୁ ପଡ଼ିବ ନାହିଁ। ମୋବାଇଲ ଆପ୍ ସ୍ୱଚ୍ଛତା ମହୁଆ ଜରିଆରେ ଅଳିଆ ପଡ଼ିଥିବା ସ୍ଥାନର ଫଟୋ ଏବଂ ଠିକଣା ଦେଲେ ତୁରନ୍ତ ସେହି ସ୍ଥାନରୁ ଅଳିଆ ଉଠାଇ ନେବେ ସଫେଇ କର୍ମଚାରୀ। ତେଣୁ ସ୍ୱଚ୍ଛତା ମହୁଆ ଆପ୍ର ବହୁଳ ବ୍ୟବହାର ଲାଗି ବାପୁଜୀ ନଗରରେ ଲୋକଙ୍କୁ ସଚେତନ କରୁଛି ବିଏମ୍ସି ସାଉଥ ଇଷ୍ଟ ଜୋନ୍। ନିୟମିତ ଭାବରେ ଅଳିଆ ସଫା ହେଉନଥିଲେ ଆପ୍ ଜରିଆରେ ସୂଚନା ଦେଇହେବ। ପରେ ବିଏମ୍ସି ପକ୍ଷରୁ ଆପେ ଆପେ ପଦକ୍ଷେପ ନିଆଯିବ। ଏଥିସହ ଘରୁ ଆବର୍ଜନାର ପୃଥକୀକରଣ ନେଇ ଲୋକଙ୍କୁ କରାଯାଇଛି ସଚେତନ। ପ୍ରଥମ ପର୍ଯ୍ୟାୟରେ 200 ଗାଡ଼ି ଘରକୁ ଘର ବୁଲି ସଂଗ୍ରହ କରିବ ଆବର୍ଜନା। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ଅନ୍ୟ ଏକ ବିଦ୍ୟାଳୟରେ ମିଶ୍ରଣ କରାଯିବ। ଏହି ନିୟମକୁ ଭିତ୍ତି କରି ଭୁବନେଶ୍ୱର ମହାନଗର ନିଗମରେ ଥିବା ଶବରସାହି ୟୁପି ସ୍କୁଲକୁ କଳ୍ପନାସ୍ଥିତ ବକ୍ସି ୟୁପି ସ୍କୁଲରେ ମିଶ୍ରଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ହେଲେ ଏହାକୁ ବିରୋଧ କରିଛି ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଓଡ଼ିଶା ଶାଖା। ବକ୍ସି ୟୁପି ସ୍କୁଲର ଭିତ୍ତିଭୂମି ଭଲ ନଥିବା ସହ ଏହା ଏକ ଭଡ଼ା ଘରେ ଚାଲୁଛି ବୋଲି ଅଭିଯୋଗ ହୋଇଛି। ତେଣୁ ବକ୍ସି ସ୍କୁଲ ପିଲାଙ୍କୁ ଶବରସାହି ୟୁପି ସ୍କୁଲରେ ମିଶାଇବାକୁ ଦାବି ହୋଇଛି। ମୋବାଇଲ ପାଇଁ ପୁଅ କଲା ଆତ୍ମହତ୍ୟା। ବେକରେ ରସି ଲଗାଇ ଜୀବନ ହାରିଛି ଜଣେ 13 ବର୍ଷର ବାଳକ। ଏମିତି ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ବେଗୁନିଆ ଥାନା ଗଡ଼ମାଣତୀର ତଳଗଡ଼ ସାହିରେ। ଅକ୍ଷୟ ସୁବୁଦ୍ଧିଙ୍କ ପୁଅ ଅଶୋକ ନବମ ଶ୍ରେଣୀର ଛାତ୍ର। ଶନିବାର ଅପରାହ୍ନରେ ଅଶୋକ ମୋବାଇଲରେ ଖେଳୁଥିବା ବେଳେ ମା ତାକୁ ବାରଣ କରିବା ସହ ବାପାଙ୍କୁ ଫୋନ୍ କରିବା ପାଇଁ ମୋବାଇଲ ମାଗିଥିଲେ। ହେଲେ ଅଶୋକ କିଛି ନ ଶୁଣି ଖେଳି ଚାଲିଥିଲା। ମା ଅଶୋକ ଠାରୁ ମୋବାଇଲ ଛଡ଼ାଇ ନେଇ ଗାଳି କରିବା ପରେ ଅଶୋକ ପାଇଖାନା ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ବେଗୁନିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଖୋର୍ଦ୍ଧା ଡାକ୍ତରଖାନାକୁ ତଦନ୍ତ ପାଇଁ ପଠାଇଥିଲେ। କେନ୍ଦୁଝର ନାଲଦାରେ ଭୟାବହ ଅଗ୍ନିକାଣ୍ଡ ଘଟି ଜନୈକ ବ୍ୟକ୍ତିଙ୍କ ଘର ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି। ନାଲଦା ତାରିଣୀ ମନ୍ଦିର ନିକଟରେ ରହୁଥିବା ଲାଲମୋହନ ନାୟକଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘରେ ଥିବା 2 ଜଣ ଛୁଆଙ୍କୁ ପଡ଼ୋଶୀମାନେ ବଞ୍ଚାଇ ଦେଇଥିବା ବେଳେ ଘରେ ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଆସନ୍ତା 8 ତାରିଖରେ ହେବାକୁ ଥିବା ବିବାହ ପାଇଁ ରଖାଯାଇଥିବା ନଗଦ ଟଙ୍କା ମଧ୍ୟ ଜଳିଯାଇଛି। ସ୍ଥାନୀୟ ଲୋକମାନେ ପ୍ରାୟ 3 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଟ୍ରାଫିକ୍ ଜାମ୍ ଯୋଗୁଁ ଦମକଳ ପହଞ୍ଚିବାକୁ ଅହେତୁକ ବିଳମ୍ବ ହୋଇଥିଲା। ସବୁ ସରିଛି ଖବର, ଫଟାଫଟ ରଖିବା। ନମସ୍କାର।